ଟି20 ବିଶ୍ବକପରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବନି ପାକିସ୍ତାନ। ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବାର ଥିବା ହେଲା ଭାରତ ପାକିସ୍ତାନ ମ୍ୟାଚ୍ ହେବାର ଥିଲା। ତେବେ ଏହି ମ୍ୟାଚ୍ ଖେଳିବା ପାଇଁ ବର୍ତ୍ତମାନ ମନା କରିଛି ପାକିସ୍ତାନ ପିସିବି। ତେବେ ଟି20 ବିଶ୍ବକପରେ ଭାଗ ନେବ ପାକିସ୍ତାନ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁମତି ଦେଲେ ପାକିସ୍ତାନ ସରକାର। ହେଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ବକପରେ ଭାରତଠାରୁ ହାରିବା ଆଶଙ୍କାରେ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ନିଷ୍ପତ୍ତି ଫଳରେ ଚାରିଆଡୁ ପାକିସ୍ତାନ ଉପରେ ଏବେ ସମାଲୋଚନା ହେଉଛି। ତେବେ ଏହାପରେ ପାକିସ୍ତାନ ଟିମ୍ ବିରୋଧରେ କି ଆକ୍ସନ ନେବ ଆଇସିସି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏଭଳି ନିଷ୍ପତ୍ତି ନେଇ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଗୋଡ଼ରେ କୁରାଢ଼ି ମାରିଥିବା କ୍ରିକେଟ ସମୀକ୍ଷକ କହୁଛନ୍ତି।
କେତେ ଅଡୁଆ ହେବ ପାକିସ୍ତାନ, ଏ କଥା ବୋଧହୁଏ ଆକଳନ ବର୍ତ୍ତମାନ ସମୟରେ କରିପାରୁନଥିବ। କିନ୍ତୁ ଆଇସିସି ୟାକୁ କେଉଁଭଳି ଭାବରେ ଗ୍ରହଣ କରିବ ଏବଂ ଆଇସିସି ୟାକୁ ନେଇ କ'ଣ ଆକ୍ସନ ପାକିସ୍ତାନ ଉପରେ କରିବ, ଏବେ ତାକୁ ଅପେକ୍ଷା ରହିଛି। ଗତକାଲି ହିଁ ଏ ନିଷ୍ପତ୍ତି ପାକିସ୍ତାନ ଆସିଥିଲା। କିନ୍ତୁ କଥା ହେଉଛି, ବିଶ୍ୱକପ୍ ଟି20 ବିଶ୍ୱକପ୍ରେ ପାକିସ୍ତାନ ଖେଳିବ ବୋଲି କହିଛି, ଭାରତ ସହିତ ଖେଳିବନି। ଏବଂ ଭାରତ ସହିତ ନ ଖେଳିବାର ସେମିତି କିଛି ଖାସ୍ କାରଣ ପାକିସ୍ତାନ ପାଖରେ ନାହିଁ। ଭାରତ ସହିତ ନ ଖେଳିବାର କ'ଣ କାରଣ ହେଇଥାଇପାରେ, ସମ୍ଭାବ୍ୟ ଜିନିଷ ଗୁଡ଼ିକ ଉପରେ ଆଜି ଆମେ ଆଲୋଚନା କରିବା ପ୍ରଜ୍ଞା। କାରଣ ଭାରତ ସହିତ ପାକିସ୍ତାନ କାହିଁକି ଖେଳିବାକୁ ରାଜି ହେଉନି? ଯେଉଁଠି ବିଶ୍ୱକପ୍ ଖେଳିବ ଏବଂ ଯେଉଁ ଗ୍ରୁପରେ ଭାରତ ଅଛି, ସେଇ ଗ୍ରୁପରେ ପାକିସ୍ତାନ ମଧ୍ୟ ଅଛି। ସେଇ ଗ୍ରୁପରେ ନାମିବିଆ, ୟୁଏସ୍ଏ ଏବଂ ନେଦରଲାଣ୍ଡସ ମଧ୍ୟ ରହିଛନ୍ତି। ତେଣୁ ପାକିସ୍ତାନ ଗୋଟେ ବଡ଼ ଗ୍ରୁପରେ ଯେତେବେଳେ ଗ୍ରୁପ୍ ଏରେ ରହିଛି ଭାରତ ସହିତ, ସେଠି ଭାରତ ସହିତ ଗ୍ରୁପ୍ ଷ୍ଟେଜ୍ରେ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ଏବେ ମନା କରିଦେଇଛି। ତାର ଭିତରେ କିଛି ପ୍ରମୁଖ କାରଣ ଗୁଡ଼ିକ କ'ଣ ରହିଥିବ, ତା ଉପରେ ଆମେ ନଜର ପକାଇବା। ଭାରତକୁ ପାକିସ୍ତାନ ଡରୁଛି, ଭାରତ ବିରୋଧରେ ହାରିବାର ଭୟ ଘାରିଛି। କ'ଣ ପାଇଁ ନା ଭାରତ ବିରୋଧରେ ଟି20 ବିଶ୍ୱକପ୍ରେ ଯାହା ବି ଟ୍ରାକ୍ ରେକର୍ଡ ରହିଛି ପାକିସ୍ତାନର, ତାହା ପାକିସ୍ତାନକୁ ଡରଉଛି। 8ଟି ମ୍ୟାଚ୍ ଭାରତ ଆଉ ପାକିସ୍ତାନ ଭିତରେ ମୁହାଁମୁହିଁ ହୋଇଛନ୍ତି ଟି20 ବିଶ୍ୱକପ୍ରେ। ତା ଭିତରୁ 7ଟି ମ୍ୟାଚ୍ରେ ଭାରତ ଜିତିଛି ଆଉ ଗୋଟିଏ ମ୍ୟାଚ୍ରେ କେବଳ ପାକିସ୍ତାନ ଜିତିଛି। ତେଣୁ ଭାରତର ପଲ୍ଲା କୋଉଠି ନା କୋଉଠି ଭାରି ରହୁଛି ମ୍ୟାଚ୍ ଗୁଡ଼ିକରେ ଟି20 ବିଶ୍ୱକପ୍ରେ। ଏବଂ ବାଂଲାଦେଶ ବିଦା ହେବା ପରେ ଚାପରେ ରହିଥିଲା ପାକିସ୍ତାନ, କାରଣ ପାକିସ୍ତାନ ଗୋଟିଏ ମାତ୍ର ଦେଶ ଯିଏକି ବାଂଲାଦେଶ ସପକ୍ଷରେ ବାହାରିଥିଲା। ବାଂଲାଦେଶ ଯେଉଁ ଆବେଦନ ଆଇସିସି ନିକଟରେ କରିଥିଲା କି ଆମେ ଭାରତକୁ ଯିବୁ ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ ଟି20 ବିଶ୍ୱକପ୍ ଖେଳିବା ପାଇଁ, ସେ ନେଇ ଯେତେବେଳେ ଆଇସିସିର ବୈଠକ ବସିଲା, ଯେତେବେଳେ ଭୋଟିଂ ହେଲା, ସେତେବେଳେ କେବଳ ଗୋଟିଏ ମାତ୍ର ଦେଶ ପାକିସ୍ତାନ ଯିଏକି ବାଂଲାଦେଶ ସପକ୍ଷରେ ବାହାରିଥିଲା। ତେଣୁ ବାଂଲାଦେଶକୁ ଯେତେବେଳେ ବିଦା କରିଦିଆଗଲା, ବାଂଲାଦେଶର ଡିମାଣ୍ଡ ଯେତେବେଳେ ଆଇସିସିରେ ରହିଲା ନାହିଁ, ତେଣୁ ଏବେ ପାକିସ୍ତାନ କୋଉଠି ନା କୋଉଠି ଚାପରେ ରହିଛି। ତେବେ ଆଇସିସି ଉପରେ ଚାପ ପକାଇବା ପାଇଁ ଅଯଥା ପ୍ରୟାସ କରାଯାଉଛି, କାରଣ ଆଇସିସି ବଡ଼ ଇଭେଣ୍ଟକୁ ଆୟୋଜନ କରିଛି ପ୍ରଜ୍ଞା। ଆଇସିସି ଟି20 ବିଶ୍ୱକପ୍କୁ ଆୟୋଜନ କରିଛି। ଏ ଟି20 ବିଶ୍ୱକପ୍ରେ ଏବେ ଶେଷ ମୁହୂର୍ତ୍ତରେ, କାରଣ ଆଉ ଅଳ୍ପ ଦିନ ପରେ 7 ତାରିଖରେ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ଅତି ନିକଟ ସମୟରେ ଯେତେବେଳେ ଗୋଟେ 20 ଦିନ 25 ଦିନ ସମୟ ଥିଲା, ସେତେବେଳେ ବାଂଲାଦେଶର ଟପିକ୍ ଆସିଲା। ବାଂଲାଦେଶ ମଧ୍ୟ ଚାପ ସୃଷ୍ଟି କଲା କି ଆମେ ଯାହା ଚାହୁଁଛୁ ଆଇସିସି ସେୟା କରିବାକୁ ବାଧ୍ୟ। କିନ୍ତୁ ଆଇସିସି ପାଖରେ ସେ ବିକଳ୍ପ ଥିଲା, ବାଂଲାଦେଶକୁ ବାଦ ଦିଆଗଲା ଏବଂ ସ୍କଟଲ୍ୟାଣ୍ଡକୁ ନିଆଗଲା। ତେଣୁ ପାକିସ୍ତାନ ମଧ୍ୟ ସେଇଭଳି ଚେଷ୍ଟା କରୁଛି କି ଯେତେବେଳେ ଆଉ 5-6 ଦିନର ସମୟ ରହିଛି, ସେତେବେଳେ ପାକିସ୍ତାନ ଏଭଳି ନିଷ୍ପତ୍ତି ନେଇ ଆଇସିସି ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏହା ପାକିସ୍ତାନ ପାଇଁ ବୁମରାଙ୍ଗ ହେଇପାରେ, ଯାହା ଆଗାମୀ ସମୟରେ ଦେଖିବାକୁ ଅଛି। ତେବେ ପାକିସ୍ତାନ ଯଦି ନ ଖେଳେ, ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ? ଭାରତ ଉପରେ କିଛି ବି ପ୍ରଭାବ ପଡ଼ିବନି। ହଁ, ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି, ସମସ୍ତେ ମ୍ୟାଚ୍ ଦେଖିବା ପାଇଁ ଇଚ୍ଛୁକ ଥାନ୍ତି ଏବଂ କେବଳ ଭାରତ ଆଉ ପାକିସ୍ତାନର କ୍ରିକେଟ ପ୍ରେମୀ ନୁହନ୍ତି, ପୁରା ବିଶ୍ୱର ନଜର ଏହି ପାରମ୍ପରିକ ମ୍ୟାଚ୍ ବା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଆଉ ଭାରତର ଏହି ମ୍ୟାଚ୍କୁ ଏକ୍ସାଇଟମେଣ୍ଟ ଅଧିକ ରହିଥାଏ। ଏହି ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ବିଜ୍ଞାପନଠୁ ଆରମ୍ଭ କରି ପୁରା ଷ୍ଟାଡିୟମ ଖଚାଖଚ ଭିଡ଼ ଥାଏ। ତେଣୁ ଏହି ମ୍ୟାଚ୍ ଯଦି ଖେଳା ନଯାଏ, କିଛି ମାତ୍ରାରେ ଦର୍ଶକ ନିରାଶ ହେଇପାରନ୍ତି, କ୍ରିକେଟ ପ୍ରେମୀ ନିରାଶ ହେଇପାରନ୍ତି। କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଭାରତର କିଛି କ୍ଷତି ହେବନି। ପାକିସ୍ତାନ ନ ଖେଳିଲେ ସିଧା ସିଧା ସେ ପଏଣ୍ଟ ଭାରତକୁ ମିଳିବ ଏବଂ ପରବର୍ତ୍ତୀ ସମୟରେ ଗ୍ରୁପ୍ ଷ୍ଟେଜ୍ ପରେ ଯଦି ଯେଉଁ ନକଆଉଟ୍ ମ୍ୟାଚ୍ ରହିଛି କିମ୍ବା ସେମିଫାଇନାଲ ଫାଇନାଲ ମ୍ୟାଚ୍ରେ ବି ଯଦି ଭାରତ ସହିତ ପାକିସ୍ତାନ ନ ଖେଳୁଛି, ତାହେଲେ ଭାରତ ସେ ମ୍ୟାଚ୍କୁ ଜିତି ନେବ। ତେଣୁ ଭାରତର କିଛି ବଡ଼ କ୍ଷତି ଏଥିରେ ହେବନି। କାହିଁକି ଏସିଆ କପ୍ରେ ଏଭଳି ନିଷ୍ପତ୍ତି ନେଇନଥିଲା ଭାରତ? ଭାରତ ତରଫରୁ ସେ ବାବଦରେ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିଲା, ଯେତେବେଳେ ଏସିଆ କପ୍ରେ ପାକିସ୍ତାନ ସହିତ ଭାରତ ଖେଳିବାକୁ ଗଲା କି କେବଳ ମ୍ୟାଚ୍ ଏବଂ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଅଛି, ସେଇ ଜିନିଷକୁ ଦେଖେଇ ଭାରତ ଯାହା ସବୁ ଆୟୋଜନ ହେଇଛି, ଏସିଆ କପ୍ର ଆୟୋଜନ ମଧ୍ୟ ଆଇସିସି କରେ, ତେଣୁ ସେ ଆୟୋଜନକୁ ସମ୍ମାନ ଦେଇ ପାକିସ୍ତାନ ସହିତ ଖେଳିଥିଲା। କେବଳ ଖେଳ ବାଦ ଆଉ କୌଣସି ସମ୍ପର୍କ ଆମର ପାକିସ୍ତାନ ନାହିଁ ବୋଲି ଭାରତ ସେହି ସମୟରେ ସ୍ପଷ୍ଟ କରିଦେଇଥିଲା, କିନ୍ତୁ ଖେଳ ଚାଲୁ ରଖିଥିଲା। ଅର୍ଥାତ୍ ଆଇସିସି ଯେଉଁ ଇଭେଣ୍ଟ ଆରେଞ୍ଜ କରିଛି, ସେଇ ଇଭେଣ୍ଟରୁ ଭାରତ ପଛକୁ ହଟିନଥିଲା, ପାକିସ୍ତାନ ସହିତ ଖେଳିଥିଲା। କିନ୍ତୁ ପାକିସ୍ତାନ ଏବେ କ'ଣ କରୁଛି ଆପଣ ଦେଖନ୍ତୁ। ତେଣୁ ପରବର୍ତ୍ତୀ ପଏଣ୍ଟ ହେଉଛି, ଭାରତକୁ ପରୋକ୍ଷରେ ଚ୍ୟାଲେଞ୍ଜ ଦେଉଛି କି ପାକିସ୍ତାନ? ଭାରତକୁ କ'ଣ ଚ୍ୟାଲେଞ୍ଜ ଦେବ? କାରଣ ଯେଉଁ ବି କ୍ଷେତ୍ରରେ ଭାରତକୁ ଚ୍ୟାଲେଞ୍ଜ ଦେଇଛି, ତାର ପରିଣାମ କ'ଣ ହେଇଛି ତାହା ପାକିସ୍ତାନ ଭଲ ଭାବରେ ଜାଣିଛି। ତେଣୁ ଇଏ ଭାରତକୁ ଚ୍ୟାଲେଞ୍ଜ ନୁହେଁ, ଭାରତକୁ ଡରୁଛି ବୋଲି ସିଧା ସିଧା କୁହାଯାଇପାରେ। ପିସିବି ପାଖରେ ଅର୍ଥ ନାହିଁ, କାହା ବଳରେ ଇଏ ମୁହଁଟାଣ ହେଉଛି ବୋଲି କୁହାଯାଉଛି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ପାଖରେ ଏବେ ଟଙ୍କା ନାହିଁ ଭଲ ଭାବରେ ମ୍ୟାଚ୍ ପରିଚାଳନା କରିବାକୁ, ପ୍ଲେୟାରମାନଙ୍କୁ ସେତିକି ରକମର ଟଙ୍କା ଦେବାକୁ। କିନ୍ତୁ ତାପରେ ମଧ୍ୟ ପିସିବି ଜାଣିଛି, ପାକିସ୍ତାନ ଜାଣିଛି କି ଯଦି ଏଭଳି ନିଷ୍ପତ୍ତି ନେଉଛି ତାହେଲେ ଆଇସିସି କିଛି ନା କିଛି ଆକ୍ସନ୍ ନେବ, ଆଇସିସି କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନେବ। ଆଉ ଯଦି ସେ କାର୍ଯ୍ୟାନୁଷ୍ଠାନ ହେଉଛି ତାହେଲେ ଇଏ ପାକିସ୍ତାନ ପାଇଁ ଗୋଟେ ବଡ଼ କ୍ଷତି ହେଇପାରେ। ପାକିସ୍ତାନ ପାଖରେ ବା ପିସିବି ପାଖରେ ସେତିକି ଟଙ୍କା ନାହିଁ, ସେମିତି ତ ଦେଶ ବି ପୁରା ଦେବାଳିଆ ସ୍ଥିତିରେ ରହିଛି, କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡରୁ ଯେଉଁ କିଛି ଆୟ ହେଉଛି ତାହା ମଧ୍ୟ ଆଗାମୀ ଦିନରେ ବନ୍ଦ ହେଇଯିବାକୁ ଆସିଲାଣି। କାରଣ ପାକିସ୍ତାନ ଏ ଯେଉଁ ବାଚଳାମି କରୁଛି, ଯେଉଁ ପାଗଳାମି କରୁଛି, ହୁଏତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପାକିସ୍ତାନ ୟା ଦ୍ୱାରା ବହୁତ ସାରା ସାଙ୍କସନ୍ ବା କଟକଣାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ବଡ଼ ଧରଣର ଆର୍ଥିକ ଘାଟା ମଧ୍ୟ ପାକିସ୍ତାନ ସହିପାରେ ଆଗାମୀ ସମୟରେ। ପ୍ରଜ୍ଞା।